ବର୍ଷର ଟେଷ୍ଟ କ୍ୟାରିୟରରେ ଲାଗିଲା ବିରାମ। ଅବସର ନେଲେ କିଙ୍ଗ କୋହଲି। ଭାଙ୍ଗିଗଲା ଆଜି ବହୁ ଫ୍ୟାନ୍ସଙ୍କ ହୃଦୟ। ଆଜି ସକାଳୁ ସକାଳୁ ବହୁ କ୍ରିକେଟ ଫ୍ୟାନ୍ସଙ୍କୁ ଝଟକା ଲାଗିଛି। ଯାହା ଫ୍ୟାନ୍ସମାନେ କେବେ ବି ଚାହୁଁନଥିଲେ, ଆଜି ସେଇଆ ହିଁ ଘଟିଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଏକ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଇନଷ୍ଟାଗ୍ରାମରେ ଏକ ଇମୋସନାଲ ପୋଷ୍ଟ ଶେୟାର କରି ସେ ଏହି ସୂଚନା ଦେଇଛନ୍ତି। ରୋହିତଙ୍କ ଅବସରର 6 ଦିନ ପରେ ବିରାଟ କୋହଲି ମଧ୍ୟ କ୍ରିକେଟର ସବୁଠାରୁ ପୁରୁଣା ଫର୍ମାଟକୁ ବିଦାୟ ଦେଇଛନ୍ତି। ଏହି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ 14 ବର୍ଷର ଲମ୍ବା ଯୁଗର ଅନ୍ତ ଘଟିଛି। ଆଉ ଟେଷ୍ଟ କ୍ରିକେଟ ଦେଖିବାକୁ ସେ ମଜା ଆସିବନି। ଏମିତି ଜଣେ ଖେଳାଳି ଥିଲେ, ଯିଏ ଟେଷ୍ଟ କ୍ରିକେଟକୁ ମଧ୍ୟ ଟି-20 ଫର୍ମାଟ ଭଳି ଖେଳନ୍ତି। ୱିନିଂ ମୋମେଣ୍ଟକୁ ଭଲ ଭାବେ ସେଲିବ୍ରେଟ୍ କରିବା ସହ ଚେଜିଂ କରିବାରେ ବିରାଟଙ୍କ ନାଁ ସବୁବେଳେ ଉପରେ। ତେବେ ଆଉ ରୋହିତ ବିରାଟଙ୍କ ଯୋଡ଼ିକୁ ଦର୍ଶକ ପଡ଼ିଆରେ ଏନ୍ଜୟ କରିପାରିବେନି। ବିରାଟ କୋହଲି ଟେଷ୍ଟ ଜର୍ସି ପିନ୍ଧିଥିବା ନିଜର ଏକ ଫଟୋ ଶେୟାର କରି ଲେଖିଛନ୍ତି, "ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ ମୋତେ ଏତେ ଦୂରକୁ ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଠନ କରିଛି ଏବଂ ମୋତେ ଏପରି ଶିକ୍ଷା ଦେଇଛି, ଯାହାକୁ ମୁଁ ଜୀବନ ସାରା ମୋ ସହିତ ବହନ କରିବି।" କୋହଲି ଆହୁରି ମଧ୍ୟ ଲେଖିଛନ୍ତି, "ହ୍ୱାଇଟ୍ ଜର୍ସି ପିନ୍ଧି ଖେଳିବା ଏକ ଅତ୍ୟନ୍ତ ବ୍ୟକ୍ତିଗତ ଅଭିଜ୍ଞତା। ନୀରବ କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ଛୋଟ ମୁହୂର୍ତ୍ତକୁ କେହି ଦେଖନ୍ତି ନାହିଁ, କିନ୍ତୁ ଏହା ସବୁଦିନ ପାଇଁ ଆପଣଙ୍କ ସହିତ ହିଁ ରହିଥାଏ। ଯେତେବେଳେ ମୁଁ ଏହି ଫର୍ମାଟରୁ ଦୂରେଇ ଯାଉଛି, ଏହା ମୋ ପାଇଁ ସହଜ ନୁହେଁ, କିନ୍ତୁ ଏହା ଠିକ୍ ଅନୁଭବ ହୁଏ। ମୁଁ ଏଥିରେ ମୋର ସର୍ବସ୍ୱ ଦେଇଛି ଏବଂ ଏହା ମୋତେ ଆଶାଠାରୁ ଅଧିକ ଦେଇଛି।" ଶେଷ ଥର ପାଇଁ ଟେଷ୍ଟ କ୍ରିକେଟରେ 36 ବର୍ଷୀୟ ବିରାଟ କୋହଲିଙ୍କୁ ବର୍ଡର ଗାଭାସ୍କର ଟ୍ରଫିରେ ଖେଳୁଥିବା ନଜର ଆସିଥିଲେ, ଯେଉଁଠାରେ ଭାରତକୁ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-3ର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିରାଟ କୋହଲି ସିରିଜର ପ୍ରଥମ ମ୍ୟାଚ୍ ଅର୍ଥାତ୍ ପର୍ଥ ଟେଷ୍ଟରେ ଶତକ ମାରିଥିଲେ, କିନ୍ତୁ ଏହାପରେ ତାଙ୍କୁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଥିଲା। ବିରାଟଙ୍କ ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ମେ 7 ତାରିଖରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ସେ ମଧ୍ୟ ଇନଷ୍ଟାଗ୍ରାମ ଷ୍ଟୋରି ଶେୟାର କରି ରେଡ୍ ବଲ୍ କ୍ରିକେଟକୁ ଅଲବିଦା କହିଥିଲେ। ରୋହିତ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ମ୍ୟାଚ୍ ଖେଳିବା ଜାରି ରଖିବେ ବୋଲି କହିଥିଲେ। ଗତବର୍ଷ ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ ଜିତିବା ପରେ 38 ବର୍ଷୀୟ ରୋହିତ ଶର୍ମା ଟି-20 ଫର୍ମାଟରୁ ମଧ୍ୟ ଅବସର ନେଇଥିଲେ। ରୋହିତଙ୍କ ପରି କୋହଲି ମଧ୍ୟ 2024 ଟି-20 ବିଶ୍ୱକପ୍ ଜିତିବା ପରେ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟକୁ ଅଲବିଦା କହିଥିଲେ। ଏବେ କୋହଲି ଅବସର ନେବା ପରେ ରୋକୋ ଯୋଡ଼ିକୁ କେବଳ ଓଡିଆଇରେ ଖେଳୁଥିବା ଦେଖିବେ ଫ୍ୟାନ୍ସ। ଦୁହେଁ ବର୍ତ୍ତମାନ ଆଇପିଏଲ୍ କ୍ରିକେଟରେ ଖେଳୁଥିବାର ଦେଖିବାକୁ ମିଳୁଥିଲେ। 2011 ଜୁନରେ କିଙ୍ଗଷ୍ଟନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ ବିରାଟ କୋହଲି। ପରେ କୋହଲି ପ୍ରଥମ ଇନିଂସରେ 4 ରନ୍ ଏବଂ ଦ୍ୱିତୀୟ ଇନିଂସରେ 15 ରନ୍ କରିଥିଲେ। ତାଙ୍କର ଶେଷ ଟେଷ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ସିଡନୀରେ ହୋଇଥିଲା, ଯାହା ଜାନୁଆରୀ 2025ରେ ଖେଳାଯାଇଥିଲା। ଏହି ଶେଷ ଟେଷ୍ଟରେ କୋହଲି ପ୍ରଥମ ଇନିଂସରେ 17 ରନ୍ ଏବଂ ଦ୍ୱିତୀୟ ଇନିଂସରେ 6 ରନ୍ କରିଥିଲେ। କିଙ୍ଗ କୋହଲି 123ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 46.85 ହାରରେ 9230 ରନ୍ କରିଥିଲେ। କୋହଲି ଟେଷ୍ଟରେ 30ଟି ସେଞ୍ଚୁରୀ ଏବଂ 31ଟି ହାଫ୍ ସେଞ୍ଚୁରୀ ହାସଲ କରିଛନ୍ତି। ବିରାଟ କୋହଲି ଦର୍ଶକଙ୍କୁ ତାଙ୍କ ଖେଳ ମାଧ୍ୟମରେ ସବୁବେଳେ ବାନ୍ଧି ରଖୁଥିଲେ। ଫ୍ୟାନ୍ସମାନଙ୍କ ତରଫରୁ ବିରାଟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Happy retirement, King Kohli. Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।